ମୁରବି ଦେଖିବାକୁ ଆସିବା ଲୋକମାନେ, ମୁଁ କହିଲି ପା, 7 ବର୍ଷରୁ 70 ବର୍ଷ ଲୋକମାନଙ୍କ ପାଇଁ ଏଇ ଚଳଚ୍ଚିତ୍ର। ଏଇଠି ଆସିଲେ କ'ଣ ଶିଖିବେ, ମୁଁ ଆଉ କ'ଣ କହିବି, କ'ଣ ନ ଶିଖିବେ, ଗୋଟେ ପରିବାର ପାଇଁ କ'ଣ ଦରକାର, ପରିବାରଟା କେମିତି ହେବା ଦରକାର, 10 ଜଣ ସଦସ୍ୟ ରହିପାରନ୍ତି, ଚାରି ଜଣ ସଦସ୍ୟ ରହିପାରନ୍ତି, ସେମାନେ କେମିତି ଚଳିବା ଦରକାର, ଆଉ ଯଦି କିଛି କେହି ଜଣ ତାଙ୍କ ସଂସ୍କାର ନାଁରେ କିଛି ଭୁଲ କରୁଥାନ୍ତି, ତାହେଲେ ସେମାନେ କେମିତି ସଫର କରନ୍ତି, କେମିତି ଦୁଃଖ ପାଆନ୍ତି। ତାପରେ ଭଲ ସଂସ୍କାର ଯେଉଁମାନେ ଭଲ ଭାବରେ ଯେଉଁମାନେ ଓପନ୍ ଅପ୍ ହେଇକି ଚଳୁଥାନ୍ତି, ସେମାନେ କେମିତି ଚଳୁଛନ୍ତି, ତା ଦ୍ୱାରା ଯେଉଁଟା ଭଲ ଯିଏ ଜଣେ ପରିବାର ଅନ୍ୟ ଜଣଙ୍କ ପରିବାର ଭଲ ଜିନିଷଟା ଆକ୍ସେପ୍ଟ କରିବ ଏବଂ କରିଛନ୍ତି ଆମ ମୁରବି ଫିଲ୍ମ।
କାନ୍ଦିନି, ମୁଁ ତା ଭିତରୁ କିଛି ଶିଖିବାକୁ ଚେଷ୍ଟା କରିଥିଲି, କାନ୍ଦି ନଥିଲି, କାହିଁକିନା କାନ୍ଦିଦେଲେ ତ ସରିଗଲା ନା। ମୁଁ ତା ଭିତରୁ ଥିମ୍ ଜାଣିବାକୁ ଚାହୁଁଥିଲି, ଆମେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛୁ। ଆକ୍ଚୁଆଲି କହୁଛନ୍ତି ନା ଓଡ଼ିଆ ଫିଲ୍ମ ଭଲ ନାହିଁ, ଏମିତି ଟାଇପ୍ର ଓଡ଼ିଆ ଫିଲ୍ମ ହେଲେ ସୁପର ହିଟ୍ ହେବ ଆଉ ଲୋକ ହିନ୍ଦୀ ଭୁଲିଯିବେ, ରିମିକ୍ସ ବି ଭୁଲିଯିବେ। ଏଥିରେ କୌଣସି ରିମିକ୍ସ ନାହିଁ, ଏଇଟା ପରିବାରର ରିମିକ୍ସ ଅଛି।
ମୁରବି ମାନେ କ'ଣ ବୁଝିବାର ଅଛି। ମୁରବି ମାନେ ଯେଉଁ ହେଡ୍ ଅଫ୍ the family, ଯିଏ ଯାହାଙ୍କ କଥାରେ ଘର ଲୋକମାନେ ମାନେ ଚାଲନ୍ତି, ଯାହାଙ୍କ ରୁଲ୍ ରେଗୁଲେସନ୍ ମାନିକି ସମସ୍ତେ ଚଳନ୍ତି, ତାଙ୍କୁ ମୁରବି କୁହାଯାଏ।
କିଛି ଲୋକ ମୁରବୀର ଭୁଲ ଅର୍ଥ ବାହାର କରିଦଉଛନ୍ତି।
ଆମେ ଜାଣିଛେ ସମସ୍ତଙ୍କ ନେଚର, ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କ ଥଟ୍ ପ୍ରୋସେସ୍ ସବୁ ଡିଫରେଣ୍ଟ, ତ ଓଭିୟସଲି ସମସ୍ତେ ଅଲଗା ଅଲଗା ଭାବିବେ। ଆଉ
ବର୍ତ୍ତମାନ ସମାଜରେ ମୁରବୀର ମାନେ ଆବଶ୍ୟକତା କେମିତି ରହୁଛି?
ଆମ ଫିଲ୍ମ ମୁରବି ଫିଲ୍ମ ଦେଖିବାକୁ ପଡ଼ିବ ସେଥିପାଇଁ। ବର୍ତ୍ତମାନ ମାନେ ସାମ୍ପ୍ରତିକ ପରିସ୍ଥିତିରେ ମୁରବି ମାନେ କେମିତି ହେବା ଉଚିତ ଆଉ ଘର ଗୁଡ଼ିକ କେମିତି ହେବା ଉଚିତ, ନହେଲେ କ'ଣ ହୁଏ, ସେଇଟା ଆମ ମୁରବି ଫିଲ୍ମ ଦେଖିଲେ ଜାଣିପାରିବେ।
ମୁରବୀମାନଙ୍କ ପାଇଁ ମା ମାନେ କୋଉଠି ନା କୋଉଠି ଦବି ଯାଆନ୍ତି କି ନାହିଁ?
ମା ମାନେ ତାଙ୍କ ମିସେସ୍ ମାନେ ସେ ହେଉଛି କ'ଣ କି, ଯଦି ମା ମାନେ ଭଲ ମଣିଷ ହେଇଥିବେ, ମୁରବି କଥାରେ ସିଏ ଚାଲୁଥିବେ ଏବଂ ସିଏ ବେଶୀ ଯୁକ୍ତି କରୁନଥିବେ, ବେଶୀ ନେଗେଟିଭ୍ ଥଟ୍ ରଖୁନଥିବେ, ତାହେଲେ ତାଙ୍କ ପରିବାରଟା ଏକଜୁଟ ହେଇ ରହେ।
ଆଜ୍ଞା।
ସେଥିପାଇଁ ସେ ଭାବନ୍ତି ଯଦି ସ୍ୱାମୀ କହୁଛନ୍ତି ଆଉ ଠିକ୍ କଥା କହୁଥିବେ ଆଉ ସମସ୍ତେ ମାନି ଚଳନ୍ତୁ। ଘରେ ଦୁଇଟା ଓପିନିଅନ୍ ଯଦି ହେବ ତାହେଲେ କ'ଣ ହେଇପାରିବ? ଜଣଙ୍କ ଓପିନିଅନ୍ ଚାଲିଲେ, ଜଣଙ୍କ ରୁଲ୍ ଚାଲିଲେ ଘରଟା ସ୍ମୁଥଲି ଚାଲିପାରିବ। ସେଥିପାଇଁ ତାଙ୍କ ମୁରବୀଙ୍କ ଯେଉଁମାନେ ସ୍ତ୍ରୀ, ସେମାନେ ଟିକେ ଦେଖି ଚାହିଁକି ଚଳନ୍ତି ଯେ ଆମ ଘରଟା ସ୍ମୁଥଲି ଚାଲିଥାଉ।
ସଂସ୍କାର ମାନେ ମ୍ୟାମ୍ ଭୟ ନା ସମ୍ମାନ?
ସଂସ୍କାର ମାନେ ବିଲକୁଲ ଭୟ ବିଲକୁଲ ନୁହେଁ। ଜଣେ ମାନେ ଆମ ଏଥିରେ ଭଲ ମେସେଜ ଦେଇଛି, ସମସ୍ତଙ୍କ ଇଣ୍ଡିଭିଜୁଆଲିଟି ଅଛି। ଆଜିକା ଯୁଗରେ ଆମେ ସେ ପୁରୁଣା ଯୁଗକୁ ଧରିକି ସଂସ୍କାର କହିବା ସେଇଆ ନୁହେଁ। ଯୁଗ ବଦଳିବା ସହିତ ବହୁତ କିଛି ବଦଳୁଛି। ତା ସହିତ ନିଜ ଟେଷ୍ଟ, ନିଜର କମ୍ଫର୍ଟେବିଲିଟି, ଆମ ନିଜ ଲାଇଫଷ୍ଟାଇଲ୍, ସେଗୁଡ଼ା ବି ବହୁତ ମ୍ୟାଟର କରେ।
ଗୋଟେ ଝିଅଟି ଯଦି ଶାଢ଼ୀ ପିନ୍ଧୁଛି ଆଉ ସେ ଖରାପ ହଉଛି, ତାହେଲେ ତାକୁ ବି ସଂସ୍କାର କରାଯାଏ? ପୋଷାକରୁ ସଂସ୍କାରର ବର୍ଣ୍ଣନା କରାଯାଇପାରେ?
କ'ଣ କହିଲେ?
ପୋଷାକରୁ ଗୋଟେ ଝିଅର।
ନା ନା, କିନ୍ତୁ ମୁଁ କହିବି, ଏଇଟା ମୋ ପର୍ସନାଲ ଭ୍ୟୁ, ପୋଷାକରୁ ଯଦିଓ ଆମେ ସଂସ୍କାର କହିବାନି, କିନ୍ତୁ ଅତି ମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି, ସେମିତି ବି ପିନ୍ଧିବା ଜରୁରୀ ନୁହେଁ। କାରଣ ଆଜିକାଲି ଆମେ ଝିଅମାନେ ବହୁତ ସେଫ୍ ରହୁନାହାନ୍ତି। ତେଣୁ ପୋଷାକଟା ଯଦି ଟିକିଏ ମାନେ ଭଲ ପିନ୍ଧନ୍ତି, ଯେଉଁ ଏକ୍ସପୋଜର ନ ଦେଇ, ଏକ୍ସପୋଜ ନ କରିକି, ତାହେଲେ ଲୋକମାନଙ୍କର ତାଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ଟିକେ ଖରାପ ହେବନି। ବେଳେବେଳେ ହେଉଛି, ଭଲ ଡ୍ରେସ୍ ପିନ୍ଧିକି ବି ହେଉଛି, ନୁହେଁ ଯେ ସେମିତି ହେଉନି। ପିନ୍ଧିବା ଉଚିତ ଭଲ ଡ୍ରେସ୍ ଟିକେ, କିନ୍ତୁ ତା ଉପରେ ଡିପେଣ୍ଡ କରେନି ସଂସ୍କାର।
ମ୍ୟାମ୍, ମୁରବି ଦେଖିବାକୁ ଆସିଲେ ଲୋକମାନେ କଣ ଶିଖିକି ଯିବେ ବୋଲି ଆପଣ?
ମୁରବି ଦେଖିବାକୁ ଆସିବା ଲୋକମାନେ, ମୁଁ କହିଲି ପା, 7 ବର୍ଷରୁ 70 ବର୍ଷ ଲୋକମାନଙ୍କ ପାଇଁ ଏଇ ଚଳଚ୍ଚିତ୍ର। ଏଇଠି ଆସିଲେ କ'ଣ ଶିଖିବେ, ମୁଁ ଆଉ କ'ଣ କହିବି, କ'ଣ ନ ଶିଖିବେ, ଗୋଟେ ପରିବାର ପାଇଁ କ'ଣ ଦରକାର, ପରିବାରଟା କେମିତି ହେବା ଦରକାର, 10 ଜଣ ସଦସ୍ୟ ରହିପାରନ୍ତି, ଚାରି ଜଣ ସଦସ୍ୟ ରହିପାରନ୍ତି, ସେମାନେ କେମିତି ଚଳିବା ଦରକାର, ଆଉ ଯଦି କିଛି କେହି ଜଣ ତାଙ୍କ ସଂସ୍କାର ନାଁରେ କିଛି ଭୁଲ କରୁଥାନ୍ତି, ତାହେଲେ ସେମାନେ କେମିତି ସଫର କରନ୍ତି, କେମିତି ଦୁଃଖ ପାଆନ୍ତି। ତାପରେ ଭଲ ସଂସ୍କାର ଯେଉଁମାନେ ଭଲ ଭାବରେ ଯେଉଁମାନେ ଓପନ୍ ଅପ୍ ହେଇକି ଚଳୁଥାନ୍ତି, ସେମାନେ କେମିତି ଚଳୁଛନ୍ତି, ତା ଦ୍ୱାରା ଯେଉଁଟା ଭଲ ଯିଏ ଜଣେ ପରିବାର ଅନ୍ୟ ଜଣଙ୍କ ପରିବାର ଭଲ ଜିନିଷଟା ଆକ୍ସେପ୍ଟ କରିବ ଏବଂ କରିଛନ୍ତି ଆମ ମୁରବି ଫିଲ୍ମ।
ମ୍ୟାମ୍, ଆଜି କହିବାକୁ ଗଲେ ଅଧା ପାର୍ଟରୁ ଆମେ କାନ୍ଦିଛୁ, ତ ଆପଣଙ୍କର ଯୋଉ ଲାଷ୍ଟ ପାର୍ଟଟା ଥିଲା କାନ୍ଦିବାର ଯୋଉ ସିନ୍, ସେଟା ରିଅଲ ଥିଲା ନା ଅଭିନୟ କରୁଥିଲେ?
ନା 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 ନା, ଏଇ ଆକ୍ଚୁଆଲି ଏଥିରେ ନା କେହି ବି ମାନେ ଗ୍ଲିସରିନ୍ ନେଇ କାନ୍ଦି ନାହାନ୍ତି। ଆମ ଏଇଠି ଏ ଯେଉଁ ସୁଟିଂ ହେଲା ବେଳେ ଏଇଟା ଗୋଟେ ଏମିତି ପରିବାର ଥିଲା। ତା ଛଡ଼ା ଆପଣ ଗୋଟେ ଜିନିଷ ଦେଖିବେ, ଏଠି ଡାଇଲଗ୍ ଗୁଡ଼ା ନା ଭାରି ମାନେ କ'ଣ କହିଲେ ଟୁ the point ଆଉ ଭେରି ଆପ୍ରୋପ୍ରିଏଟ୍, ଆଉ ସାଧାରଣ ଗୋଟେ ମଣିଷର ମୁହଁରେ ଯେଉଁ ଡାଇଲଗ୍ ଆସିବ।
ସେଇଟା ଏକଦମ ଭାରି ସୁନ୍ଦର ଭାବରେ ଲେଖା ହେଇଛି, ଯୋଉଥିପାଇଁ କି ଗ୍ଲିସରିନ୍ର ଆବଶ୍ୟକତା ହିଁ ନାହିଁ। ସମସ୍ତେ ସ୍ପଣ୍ଟେନିୟସଲି ଏଥିରେ କରିଛନ୍ତି।
देखिए, मुरबी का आज मतलब बहुत ही स्पेशल डे हमारे लिए। स्पेशल स्क्रीनिंग हम लोगों ने रखा है एंड अभी तक का जो रिस्पॉन्स है बहुत अच्छा है एंड I am sure कि 14 तारीख को जब ये फिल्म पूरे उड़ीसा में रिलीज़ होगा, एक बहुत अच्छा मैसेजिंग लोगों के पास जाएगा। सबसे बड़ी बात, बहुत दिनों बाद एक अच्छा फैमिली ड्रामा फिल्म आ रहा है उड़ीसा में। UA 7+ certificate हम लोग को सेंसर से मिला है। इसका मतलब ये है कि 7 साल से लेके बच्चे से लेके आगे तक के सभी लोग इसको एंजॉय कर सकते हैं। फिल्म में कोई भी वॉयलेंस नहीं है, कोई भी वल्गरिटी नहीं है, ऐसा कोई भी सीन नहीं है जो आप अपनी फैमिली के साथ बैठ के एंजॉय ना कर पाएँ। तो मेरी अपील सबसे यही है कि ये जो मूवी आ रहा है मुरवी, आप ज़्यादा से ज़्यादा अपनी फैमिली को लेकर थिएटर तक आइए और इस मूवी को आप एंजॉय करिए।
ନିହାତି ଭାବରେ, କାରଣ ଆମେ ମାଲକାନଗିରିରେ ପ୍ରଥମ ସ୍କ୍ରିନିଂ ସାରି ଦେଇଛୁ ଆଉ ସେଠୁ ଅଦ୍ଭୁତପୂର୍ବ ରେସ୍ପନ୍ସ ମିଳିଥିଲା, ତ ଆମର ବିଶ୍ୱାସ ଟିକେ ବଢ଼ିଯାଇଛି। କିନ୍ତୁ ଏଠି ଯେହେତୁ 400 ଲୋକ ଏକା ସାଙ୍ଗରେ ଫିଲ୍ମ ଦେଖିବେ ଆଜି, ତ ତାଙ୍କ ରେସ୍ପନ୍ସକୁ ଅପେକ୍ଷା କରୁଛୁ। ସେ ଯେଉଁ ମ୍ୟାଜିକ୍ ଥିଏଟର ଭିତରେ ହେବ, ତାକୁ ଅପେକ୍ଷା କରୁଛୁ।
କିନ୍ତୁ କିଛି ଲୋକ କହୁଛନ୍ତି ଯେ ଆପଣମାନେ ନିଜ ଡିରେକ୍ସନ ଦେଇଥିଲେ ବୋଧେ ସିନେମାଟା ଆଉ ଟିକେ ବଳିଷ୍ଠ ହେଇଥାନ୍ତା।
ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ଶିଶିର ପିନାକୀ। ସିଏ ବି ମୋର ଇନଷ୍ଟିଚ୍ୟୁଟ୍ ବ୍ୟାକଗ୍ରାଉଣ୍ଡର ପିଲା ଆଉ ବହୁତ ବଢ଼ିଆ ଭାବେ ତାକୁ କରିଛନ୍ତି। କାରଣ ସେ ଆମେ ରେସ୍ପନ୍ସ ମିଳିସାରିଛି, ବଟ୍ ସିକ୍ରେଟ୍ ଅଛି ଯେଉଁଟା ଆଜି ଆକ୍ଚୁଆଲି ପୁରା ଓଡ଼ିଶାରେ ରିଭିଲ୍ ହେଇଯିବ, କାରଣ ଏଇ 400 ଲୋକଙ୍କର ବାର୍ତ୍ତା ଯେତେବେଳେ ବାହାରକୁ ଯିବ ନା, ସେତେବେଳକୁ ଜାଣିହେବ।
ବାସ୍ତବିକ ସିନେମାରେ କ'ଣ ଅଛି ଆଉ କ'ଣ ଲୋକମାନେ ଦେଖିବେ?
ଇଏ ଦେଖନ୍ତୁ, ଇଏ ଗୋଟେ ଫ୍ୟାମିଲି ଡ୍ରାମା, ଦୁଇଟା ପରିବାରର କାହାଣୀ ଅଛି। ଆମେ ସମସ୍ତଙ୍କ ଘର ଭିତରେ ଜାଣିଛେ ଯେ ଜଣେ ମୁରବୀ ନିୟନ୍ତ୍ରଣରେ ରଖୁଛି ତା ପରିବାରକୁ ଆଉ ଜଣେ ସ୍ୱାଧୀନତା ଦେଉଛି। ତ ତା ଭିତରୁ କେଉଁଟା ଠିକ୍, କେମିତି ରହିବା କଥା, କ'ଣ କରିବା କଥା, ଏ ସବୁ ଜିନିଷକୁ ନେଇକି ଏ ସିନେମା ତିଆରି ହେଇଛି। ତ ପ୍ରତିଟି ବ୍ୟକ୍ତି, ପ୍ରତିଟି ପିଲା, ପ୍ରତିଟି ମଣିଷ ଏ ସିନେମାକୁ ନିଜ ସାଙ୍ଗରେ କନେକ୍ଟ କରିବ। ଏଇଟା ଗୋଟେ ମ୍ୟାଜିକ୍ ହେଇଛି ଏ ଫିଲ୍ମରେ।
ମୁରବିଟା ଆକ୍ଚୁଆଲି ଏଇଟା ଗୋଟେ ପୁରା ଫ୍ୟାମିଲି ଓରିଏଣ୍ଟେଡ୍ ମୁଭିଟା, ଯେଉଁଥିରେ କି ଆମେ ଯେମିତି ଆମେ ମୋଷ୍ଟ ଅଫ୍ the movie ଦେଖୁ ଯେଉଁଥିରେ ହିରୋ ହିରୋଇନ୍ ଥାଆନ୍ତି, ଫାଇଟିଂ ଥାଏ, ଲଭ୍ ଷ୍ଟୋରି ଥାଏ। ତ ଏଇଟା ଗୋଟେ ଏମିତି ଫିଲ୍ମ ଯେଉଁଥିରେ କି ଆମର ଦେଢ଼ଶୁର, ଯା, ଶାଶୁ, ଶ୍ୱଶୁର, ନାତୁଣୀ ଏମିତି ସମସ୍ତେ ଅଛନ୍ତି।
ଆପଣ କୋଉ ଭୂମିକାରେ ଅଛନ୍ତି ତା?
ଆପଣ ଟ୍ରେଲରରେ ଦେଖିଥିବେ, ଏଥିରେ ଗୋଟେ ଫ୍ୟାମିଲିକୁ ଦେଖାଯାଇଛି। ତ ମୁଭି ଦେଖିଲେ ଆପଣମାନେ ଜାଣିବେ ଏଥିରେ ଆଉ ଗୋଟେ ଫ୍ୟାମିଲି ବି ଅଛନ୍ତି। ତ ସେ ଆର ଫ୍ୟାମିଲିର ମୁଁ ଝିଅ ହେଇଛି।
ମୁରବି ମାନେ ଶୁଣିଲା ବେଳକୁ ନିଜ ଘରର ଭାଇବ୍ ଆସୁଛି। ତ ଯେତେବେଳେ ଥିଏଟରକୁ ଆସିବ ଦେଖିବା ପାଇଁ, କଣ ସବୁ ଶିଖିକି ଯିବ?
ବହୁତ ଜିନିଷ ଶିଖିବା, ଯେମିତି ଆମର ଫ୍ୟାମିଲିରେ ମୁରବୀ ମାନେ ଥାଆନ୍ତି, ସେମାନେ ପୁରୁଣା ଜେନେରେସନ୍ ଯେଉଁ ଜିନିଷ ତାଙ୍କ ପାଖରେ ଥାଏ ସେଇ ଜିନିଷଟାରେ ଚାହାନ୍ତି କି ଆମ ପର ଜେନେରେସନ୍ ବି ସେଇ ଜିନିଷଟାକୁ ସେମାନେ ବି ଆଡପ୍ଟ କରନ୍ତୁ। ଲାଇକ୍ ନାତି ନାତୁଣୀ ହେଇଗଲେ ତ ଜେଜେମା ଜେଜେବାପା ଚାହିଁବେ କି ଆମେ ଯେଉଁ ଭଳିଆ ଥିଲୁ ସେମାନେ ବି ସେଇଭଳିଆ ହୁଅନ୍ତୁ। ବଟ୍ ସେମିତି ନାହିଁ, ଟାଇମ୍ ସହିତ ଆମକୁ ବି ଚେଞ୍ଜ ହେବାକୁ ପଡ଼ିବ।
ଆପଣଙ୍କର ଏଇଟା ଫାର୍ଷ୍ଟ ମୁଭି?
ହଁ, ସିନେମାରେ ହଲ୍ରେ ମୋର ଏଇଟା ଫାର୍ଷ୍ଟ ମୁଭି।
କେତେ କଣ ପରିଶ୍ରମ କରିବାକୁ ପଡିଛି ଏ କ୍ୟାରେକ୍ଟର ପାଇଁ?
ହଁ, ଅଫକୋର୍ସ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ବହୁତ ବ୍ଲେସ୍ଡ କି ଏତେ ଭଲ ଟିମ୍ ସହିତ କାମ କରୁଛି। ଆଉ କୁନା ସାର୍ ଥିଲେ, ଟିଲୁ ସାର୍ ଥିଲେ। ଆମର ଫିଲ୍ମ ଆଗରୁ ରିହର୍ସାଲ ହେଇଥିଲା। ରିହର୍ସାଲରେ ବି ଯେଉଁ 3-4 ଦିନ 5 ଦିନ ରିହର୍ସାଲ ହେଇଛି, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଆମମାନେ ଶିଖୁ, ବହୁତ ଭଲ ଲାଗୁଥିଲା।
କୁନା ତ୍ରିପାଠୀ ସାର୍ଙ୍କ ଝିଅ ହେଇଛନ୍ତି ନା ପ୍ରକାଶ ସାର୍ଙ୍କ ଝିଅ?
ଆଉ କୁନା ସାର୍ଙ୍କ ଝିଅ ହେଇଛି।
କୁନା ସାର୍ଙ୍କ ଝିଅ ହେଇଛନ୍ତି। କୁନା ସାର୍ ତାହେଲେ ରିଆଲିଟିରେ ଆପଣଙ୍କୁ କଣ ସବୁ ଶିକ୍ଷା ଦେଲେ ଆଜ ଏ ମୁରବି ହିସାବରେ?
ଆଉ ମୁରବୀ ହିସାବରେ ତ କେମିତି ଆମ ଗୁରୁଜନ ମାନଙ୍କୁ ମାନିବା କଥା, ତା ସହିତ କେବଳ ଯେ ଗୋଟେ ଷ୍ଟ୍ରିକ୍ଟଲି ମାନେ ବାବା ଆସିଗଲେ ଆମେ ଡରିକି ବସିଯାଉ କି କିଏ ଗୋଟେ ଘର ଷ୍ଟ୍ରିକ୍ଟଲି ଡରିକି ବସିଯାଉ, ବଟ୍ ସିଏ ସେମିତି ନାହାନ୍ତି। ସେ ବହୁତ ଚିଲ୍ ଥାଆନ୍ତି ପୁରା, ଯାହା ଭଲ ଲାଗୁଛି କର, କିନ୍ତୁ ହଁ, ନିଜ ରୁଟ୍ସକୁ ଭୁଲ ନା, କିଛି ଖରାପ ଜିନିଷରେ ନ ଯାଇକି ଭଲରେ କର।
ମୁରବୀ କେମିତି ହବା ଦରକାର? ଷ୍ଟ୍ରିକ୍ଟ ରହିବାଟା ଠିକ୍ ନା ଟିକେ ଫ୍ରି ରହିବା?
ନାଇଁ, ଟୁ ବି ଅନେଷ୍ଟ, ଯେତେବେଳେ ଆମେ ମାନେ ଛୋଟ ରହୁଛୁ, ଆମ ପାଖରେ ସେତିକି ଇଣ୍ଟେଲେକ୍ଚୁଆଲ ପାୱାର ରହୁନି, ତ ଆଟ୍ that time ମୁରବୀ ମାନେ ଆମକୁ ଷ୍ଟ୍ରିକ୍ଟ ବିହେଭ୍ କରିବା କଥା, କାହିଁକିନା ଆମେ ଭୁଲ କୋଉଟା ଠିକ୍ କୋଉଟା ଜାଣିନେ। ବଟ୍ ଯେତେବେଳେ ଆମେ କିଛି ଜିନିଷ ଜାଣିପାରୁଛେ, ସେଇ ଟାଇମ୍ରେ ମୁରବୀମାନଙ୍କୁ ଆମମାନଙ୍କୁ ଟିକେ ଫ୍ରି ଛାଡ଼ିବା କଥା, କାହିଁକିନା ଏବେ ଭୁଲ ଠିକ୍ର ବିଚାର ଆମେ କରିପାରୁଛେ।
ଝିଅମାନଙ୍କୁ ବହୁତ ଷ୍ଟ୍ରିକ୍ଟନେସ୍ ଥାଏ ଘରେ, ଝିଅମାନଙ୍କୁ ସ୍ପେଶାଲି କେମିତି ଟ୍ରିଟମେଣ୍ଟ ରହିବା ଦରକାର ଗୋଟେ ଘର ସାଇଡ୍?
ହଁ। ନାଇଁ, ଇନିସିଆଲି ମୁଁ କହିବି ଷ୍ଟ୍ରିକ୍ଟ କରିବା କଥା, କାହିଁକିନା ସେତେବେଳେ ଆମେ ବହୁତ ଛୋଟ ଥାଉ, ଆମ ମୁଣ୍ଡରେ କିଛି ନଥାଏ କୋଉଟା ଠିକ୍ କୋଉଟା ଭୁଲ, କିଛି ବି ଭୁଲ ବାଟରେ ବି ପଳେଇ ଯାଉ। ଆଗ ଯଦି ଆମେ ଷ୍ଟ୍ରିକ୍ଟ ବଢ଼ିଥିବା, ଭଲ ସଂସ୍କାର ଆମକୁ ମିଳିଥିବ, ତ ବଡ଼ ହେଲା ପରେ ବି ଆମେ ଠିକ୍ ବାଟ ହିଁ ଚୁଜ୍ କରିବା।
ବହୁତ ଜାଗାରେ ଝିଅମାନେ ବି ଭଟକି ଯାଆନ୍ତି, କୁହନ୍ତି ବାପା ମାଙ୍କ ଠାରୁ ଏ ଜିନିଷଟା ଶିଖିକି ଆସିଛି, ସତ ହେଇଥାଏ?
ହଁ। ସରି?
ବହୁତ ଜାଗାରେ ଯେତେବେଳେ ଝିଅମାନେ ଭଟକି ଯାଆନ୍ତି, ଭୁଲ ରାସ୍ତା ଆପଣେଇଥାନ୍ତି, ତ ସମାଜର ଲୋକ କୁହନ୍ତି ବାପା ମାଙ୍କ ସଂସ୍କାର ପାଇଁ ଏମିତି ହେଇଛି। ଏଇଟା କଣ ଠିକ୍ ଥାଏ?
ହୁଁ। ନା, ବାପା ମାଙ୍କ ସଂସ୍କାର କହିପାରିବାନି। ଠିକ୍ ଅଛି, ଭୁଲ ବାଟରେ ଗଲେ ସେମାନେ ଶିଖନ୍ତି, ବହୁତ ଜିନିଷ ଲର୍ନ କରନ୍ତି ସେଥିରୁ ବି।
ଓକେ, କଣ କହିବ ମୁରବି ବିଷୟରେ, ଦର୍ଶକଙ୍କୁ କଣ କହିବା ପାଇଁ ଚାହିଁବେ?
ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ ଓଡ଼ିଆ ନବବର୍ଷରେ ଗୋଟେ ବହୁତ ସୁନ୍ଦର ଭେଟି ଦିଏ ଆମେମାନେ ଆଣିକି ଆସିଛୁ, ତ ସମ୍ପୂର୍ଣ୍ଣ ପରିବାର ସହିତ ସମସ୍ତଙ୍କୁ ନେଇକି ଘରର ମୁରବୀଙ୍କ ସହିତ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ବହୁତ ବର୍ତ୍ତମାନ ତ ଶୋ ଷ୍ଟାର୍ଟ ହେଲା, ଏବେ ଦେଖିଲା ଆପଣମାନେ ବି ଅଛନ୍ତି। କ୍ଲାଇମ୍ୟାକ୍ସ ପରେ ଆପଣ ଫିଲ୍ କରିବେ ଯେ ସିନେମାଟି ଆକ୍ଚୁଆଲି କେତେ ସୁନ୍ଦର ଭାବରେ ଆମେ ବନେଇଛୁ। ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ, କାରଣ ଏଇଟା ଟୋଟାଲି ଫ୍ୟାମିଲି ଡ୍ରାମାଟେ ଅଛି, ଯେଉଁଠିକି ନିଜକୁ ଫିଲ୍ କରିବେ ସମସ୍ତେ ନିଜ ଚରିତ୍ର ଗୁଡ଼ାକ ତା ଭିତରେ, ସିନେମା ଭିତରେ। ଆଉ ଏଇଥିପାଇଁ ବେଶୀ କିଛି କହିବାକୁ ଚାହିଁବିନି, କ'ଣ ପାଇଁ ନା ଏଇଟା ପ୍ରାକ୍ଟିକାଲ ବର୍ତ୍ତମାନ ଆସିଯାଇଛି। ଯାହା ତ ଆମେ ଅଲରେଡ଼ି ଫିଲ୍ମ ଆମ ତରଫରୁ ଯାହା ଏଫର୍ଟ ଦେବା କଥା, ଆମ ଟିମ୍ ତରଫରୁ, ପ୍ରଡକ୍ସନ୍ ହାଉସ୍ ତରଫରୁ ଯାହା ଦିଆହେଇଛି, ଏବେ ଲୋକମାନେ ହିଁ ସେଇଟାକୁ ଫିଲ୍ କରିବେ। ସେଇଟା ଆମର ଯେଉଁ ଦାୟିତ୍ୱଟା ଥିଲା ଆମେ ସାରି ଦେଇଛୁ। ସେମାନଙ୍କର ରେସ୍ପନ୍ସିବିଲିଟି ଭଲ ସିନେମାକୁ ଆଗକୁ ନେବାର ମାନେ ଦାୟିତ୍ୱ ତାଙ୍କର ବି ଅଛି। ସେଇଟା ଆମେ ଆଶା କରିବୁ ଭଲ ହେବ।
କୁହାଯାଏ ଗୋଟେ ଭଲ ଷ୍ଟାରକାଷ୍ଟ ମଧ୍ୟ ସିନେମା ପାଇଁ ବହୁତ ପ୍ରାୟୋରିଟାଇଜ ରଖନ୍ତି।
ବିଲକୁଲ ବିଲକୁଲ।
ତ ଯଦି ଆମେ ଦେଖିବା କୁନା ତ୍ରିପାଠୀ, ତାହେଲେ ଚୌଧୁରୀ ପ୍ରକାଶ ଦାସକୁ ଛାଡ଼ିଲେ ସେମିତି କେହି ବଡ଼ ବ୍ୟାନରରେ ଏତେ ହିଟ୍ କାମ କରିନାହାନ୍ତି।
ରାଇଟ୍।
ତଥାପି ଆପଣଙ୍କର କ'ଣ ଆଶା ରହିଛି, ଷ୍ଟାରକାଷ୍ଟକୁ ନେଇ କେତେ ଆଶା ରହିଛି?
ଆମେ ସବୁବେଳେ ଦେଖନ୍ତୁ, ଏଇ ପ୍ରଫେସନଟା ଗୋଟେ ମାନେ ଆଶା ସବୁବେଳେ ରହିବ ଏଇଟାରେ। ଦେଖନ୍ତୁ, ଷ୍ଟାର ସେତେବେଳେ ହୁଏ ଯେତେବେଳେ କାହାଣୀ ଷ୍ଟୋରିଟା ଯେତେବେଳେ କ୍ଲିକ୍ କରେ। ତ ଆମେ ଷ୍ଟୋରି ଉପରେ ନିର୍ଭର କରିଛୁ। ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସର ଯିଏ ଅଛନ୍ତି ବିଶାଲ ଭାଇ ଆଉ ଆମ ଡିରେକ୍ଟରରୁ ଯେଉଁମାନେ, ସେ ଷ୍ଟୋରିଟାକୁ ଆମେ ବିଲିଭ୍ ଅଛି କି ନାଇଁ, ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ। ହିଟ୍ ଫ୍ଲପ୍ ତ that is different thing, but ଲୋକଙ୍କୁ ଭଲ ଲାଗିବ ଡେଫିନେଟଲି। ସେମାନେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ରହିବ ଏଇ କାହାଣୀ ସାଙ୍ଗରେ, ଏଇଟା ଆମର ଭରସା।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। And it's a family movie and definitely ସମସ୍ତଙ୍କୁ ଆସିକି ଦେଖିବାର ଅଛି, because ମଡର୍ଣ୍ଣିଟି ଆଉ ଟ୍ରାଡିସନ୍ ଭିତରେ ଆମେ ଆଜିକାଲି ରହୁଛୁ। ତେଣୁ ବହୁତ ମାନେ ମୁଁ ତ ବହୁତ ଦିନ ପରେ ମୁଭିଟା ଦେଖିଲି, ବହୁତ ଦିନ ପରେ କାନ୍ଦିଲି, ବହୁତ ବଢ଼ିଆ ଲାଗିଲା।
ଯୋଉ ଜୀବନର ବାସ୍ତବତାକୁ ଦେଖାହେଇଛି ଆଉ ପ୍ରତିଟି ଚରିତ୍ର ବେଶ ନିଖୁଣ ଭାବରେ, କେହି ତ ଅଭିନୟ କରିନାହାନ୍ତି, ନିଜ ନିଜର କାହାଣୀ କହିଛନ୍ତି।
ୟେସ୍, ବହୁତ ବହୁତ ଏକ୍ଜାକ୍ଟଲି। ତେଣୁ ଏଇ ଜିନିଷଟା ହେଲା କି ଆକ୍ଚୁଆଲି ସି, ଏବେ ଯେଉଁ ମଡର୍ଣ୍ଣ ୱାର୍ଲଡରେ ଆମେ ବଞ୍ଚିଛୁ, ଆମେ ଟ୍ରେଡିସନଟାକୁ ଭୁଲି ଯାଉଛୁ। ଓଢ଼ଣା ଦବା ମାନେ ନୁହେଁ କି ଆମେ ମାନେ ସଂସ୍କାରରେ ଅଛୁ।
ସଂସ୍କାର
It is ମୁଁ ଶାଢ଼ୀ ପିନ୍ଧିଛି, ମୁଁ ଜିନ୍ସ ବି ପିନ୍ଧେ, so it is all inside us. Thank you and best wishes to Mentis team.
କହିବା, କାହିଁକିନା ଓଡ଼ିଆକୁ ବହୁତ ରେସ୍ପେକ୍ଟ ଦିଆହେଇଛି, ବହୁତ ସମ୍ମାନ ଦିଆଯାଇଛି। ମୁରବି କହିଲେ ପ୍ରକୃତରେ ଆମେ କ'ଣ ବୁଝୁ? ଗୋଟେ ଯୋଉ ଆମମାନଙ୍କ ଭିତରେ ଅହଂ ଭାବ ଥାଏ, ତାକୁ ଦୂର କରିକି କେମିତି ସମସ୍ତଙ୍କୁ ଏକାଠି କରିବାର ଜିନିଷଟା ଏଇ ମୁଭିରେ ଅଛି। ଆଉ ସୁପର ଡୁପର ହିଟ୍ ହବ। ଏମିତି ମୁଭି ବୋଧେ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି।
ମ୍ୟାଡ଼ାମ, କାନ୍ଦିଛନ୍ତି ନା ନାଇଁ କୁହନ୍ତୁ?
କାନ୍ଦିନି, ମୁଁ ତା ଭିତରୁ କିଛି ଶିଖିବାକୁ ଚେଷ୍ଟା କରିଥିଲି, କାନ୍ଦି ନଥିଲି, କାହିଁକିନା କାନ୍ଦିଦେଲେ ତ ସରିଗଲା ନା। ମୁଁ ତା ଭିତରୁ ଥିମ୍ ଜାଣିବାକୁ ଚାହୁଁଥିଲି, ଆମେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛୁ। ଆକ୍ଚୁଆଲ କହୁଛନ୍ତି ନା ଓଡ଼ିଆ ଫିଲ୍ମ ଭଲ ନାହିଁ, ଏମିତି ଟାଇପ୍ର ଓଡ଼ିଆ ଫିଲ୍ମ ହେଲେ ସୁପର ହିଟ୍ ହବ ଆଉ ଲୋକ ହିନ୍ଦୀ ଭୁଲିଯିବେ, ରିମିକ୍ସ ବି ଭୁଲିଯିବେ। ଏଥିରେ କୌଣସି ରିମିକ୍ସ ନାହିଁ, ଏଇଟା ପରିବାରର ରିମିକ୍ସ ଅଛି।
ଯୋଉ ନିଛକ ୱାର୍ଡଟା ଉଠେ।
ନିଛକ ଓଡ଼ିଆ ମାନେ ଆମର ଯୋଉ ଆମେ ମଡର୍ଣ୍ଣ ହଉଛୁ, ଆମେ ଶାଢ଼ୀରୁ ଡ୍ରେସ୍ ପିନ୍ଧୁଛୁ, ତା ମାନେ ଆମେ ପରମ୍ପରାକୁ ଭୁଲୁନୁ, ବରଂ ତାକୁ ଆହୁରି ବାନ୍ଧି ଦଉଛୁ। କାହିଁକିନା ଦିନ ଥିଲା ଧୋତି ପିନ୍ଧୁଥିଲେ, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ତାପରେ ଜିନ୍ସ ପିନ୍ଧିଲେ, ତାପରେ ସର୍ଟସ ପିନ୍ଧିଲେ, ତାପରେ କ'ଣ ବି ହେଇପାରେ। କାହିଁକିନା ଆମେ ଯେତେବେଳେ ଦଶମ ଶ୍ରେଣୀରେ ଆମର ପାଠ ଏଣ୍ଡ ହଉଥିଲା, ଏବେ ଆମେ ପିଲାଙ୍କୁ ହାୟର ଏଜୁକେସନ ଦେବା ପାଇଁ ଆମେ ଆବ୍ରୋଡ ପଠଉছি। ସେତେବେଳେ ଆମ ପରମ୍ପରା ଚଳଣିକୁ ଆମେ ବାନ୍ଧି ରଖିକି ଯଦି କିଛି କରୁଛୁ, ସେଟା ଗୋଟେ ଖରାପ ନୁହଁ। ଆଉ ନିଛକ ଓଡ଼ିଆ।
ମ୍ୟାଡ଼ାମ, ସମ୍ମାନଟା ଭଲ ପାଇବାରୁ ଆସେ ନା ଡରରୁ?
ଭଲ ପାଇବାରୁ ଆସେ, ଡରରୁ କେବେ ନାହିଁ। ଆପଣ ମତେ ନମସ୍କାର ଏମିତି କରିବେ, ଗୋଡ଼ ଧରି କରିବେ, ଗୋଡ଼ ଧରି କଲା ପୂର୍ବରୁ ମୋ ଭିତରେ ସେତିକି ଭଲ ପାଇବା ବି ଦରକାର ଆପଣମାନଙ୍କ ପ୍ରତି। Thank you.
ଆଜ୍ଞା, ଆପଣଙ୍କୁ ମୁରବି ସିନେମା କେମିତି ଲାଗିଲା? ସମ୍ମାନଟା ବାସ୍ତବିକ ଭଲ ପାଇବାରୁ ଆସେ ନା ଡରରୁ ଆସେ?
ଭଲ ପାଇବାର।
ଆଜ୍ଞା, ଏ ସିନେମାକୁ ନେଇ ସବୁ ଦର୍ଶକ
ସବୁ ଡରରୁ କେବେ ସମ୍ମାନ ଆସେନି କି ଭଲ ପାଇବା ଆସେନି।
ଯେଉଁମାନେ ଓଡ଼ିଆ ସିନେମାକୁ ନେଇକି ଅନେକ ସମାଲୋଚନା, ଅପମାନିତ କରୁଛନ୍ତି, ଆପଣ ସେଇ ଦର୍ଶକଙ୍କୁ କ'ଣ କହିବେ ଆଉ କହିବେ ନା ନାହିଁ ଏ ସିନେମା ଦେଖନ୍ତୁ?
ନାଇଁ, ଓଡ଼ିଆ ସିନେମାରେ ଯଦି ଦର୍ଶକମାନଙ୍କୁ ନ ଦେଖିଲା ପରି ତେଲୁଗୁ ପିକ୍ଚରକୁ ଆଣିକି କରିବେ, ହିନ୍ଦୀ ପିକ୍ଚରରେ ବାଡ଼େଇ ବାଡ଼େଇ କରିବେ, ସେ ପିକ୍ଚରକୁ ମୁଁ ନିଶ୍ଚୟ ଅପୋଜ କରିବି।
ଆଜ୍ଞା,
ଅରିଜିନାଲ ଓଡ଼ିଆ ଷ୍ଟୋରି ଅଛି, ଅରିଜିନାଲ ଏମିତି ଟିକି ଟିକି ଷ୍ଟୋରି ଅଛି, ଅରିଜିନାଲିଟି କରନ୍ତୁ।
ଆପଣଙ୍କ ଆଖି କହୁଛି କି ଆପଣ କାନ୍ଦିଥିଲେ ବୋଲି।
ନିଶ୍ଚୟ ପ୍ରତ୍ୟେକ ଝିଅ, ବର୍ତ୍ତମାନ ଯେଉଁ ଝିଅମାନେ ବାହା ହେଇକି ଚାଲି ଯାଉଛନ୍ତି, ବାପା ମା ମାନେ ପଚାରନ୍ତି ସେ ଝିଅମାନଙ୍କ ପାଇଁ କାନ୍ଦୁଛନ୍ତି, ସେ ଝିଅମାନେ ହିଁ ଘର ଠିକ୍ କରନ୍ତି।